ବିଧାନସଭାକୁ ଆସୁନାହାନ୍ତି ନବୀନ। ନବୀନ ନିବାସରେ ରହି କରୁଛନ୍ତି ଟ୍ୱିଟ୍। ବିଧାନସଭାରେ ହେଉନାହାନ୍ତି ଜମାରୁ ଆକ୍ଟିଭ। ନିବାସରେ କଟୁଛି ନବୀନଙ୍କ ଦିନ। ବିଧାନସଭା ଆସିବାକୁ ବଳାଉନାହାନ୍ତି ମନ। ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତିକୁ ନେଇ ଆରମ୍ଭ ହେଲା ବିତର୍କ। ସ୍ୱାସ୍ଥ୍ୟଗତ କାରଣ ନା ସରକାରଙ୍କୁ ସିଧା ସିଧା ପ୍ରଶ୍ନ କରିବାକୁ ଚାହୁଁନାହାନ୍ତି? ସୋସିଆଲ ମିଡିଆରେ ଲେଖି କାମ ସାରିଦେବାକୁ ଚାହୁଁଛନ୍ତି କି? ବିରୋଧୀ ଦଳ ନେତାଙ୍କ ଅନୁପସ୍ଥିତିରେ ଗୃହରେ ଦଶାହୀନ ବିଜେଡି। ବିଧାନସଭା ଶୀତକାଳୀନ ଅଧିବେଶନ ଦିନେ ଛାଡ଼ିଲେ ବାକି ସବୁଦିନ ଅନୁପସ୍ଥିତ। ଗୃହରେ ଖାଲି ପଡୁଛି ନବୀନଙ୍କ ଆସନ। ନା ପ୍ରଶ୍ନକାଳ, ନା ଶୂନ୍ୟକାଳ, ନା ମୁଲତବୀ ପ୍ରସ୍ତାବ, କୌଣସିଥିରେ ବି ଶୁଭୁନି ନବୀନଙ୍କ ସ୍ୱର। ବିନା ବିରୋଧୀ ଦଳ ନେତାରେ ବାଉଳେଇ ହେଉଛି ବିଜେଡି। ଗୃହରେ ନବୀନ ତାଙ୍କ କଥା ନ ରଖିବାରୁ ବିଜେଡି କଥାରେ ରହୁନି ଦମ୍। ଶାସକ ଦଳ ବିଧାୟକଙ୍କ ଦ୍ୱାରା ଟାର୍ଗେଟର ଶିକାର ହେଉଛନ୍ତି ବିଜେଡି ବିଧାୟକ। 24 ବର୍ଷର କଥା କହି ବିରୋଧୀ ବିଜେଡିକୁ ପାଣି ପିଆଉଛନ୍ତି ଶାସକ ଦଳ। ନଭେମ୍ବର 27 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭାର ଶୀତ ଅଧିବେଶନ ଅଧା ହେଲାଣି। କେବେ ଆସିବେ ନବୀନ, ପ୍ରଶ୍ନ କଲେଣି ଶାସକ ଦଳ। ବିଜେପି କହିଛି, ସରକାରରେ ମୁଖ୍ୟମନ୍ତ୍ରୀ ଥିଲାବେଳେ ବି ବିଧାନସଭା ଆସୁନଥିଲେ ନବୀନ। ଏବେ ବିରୋଧୀ ଦଳ ନେତା ଥାଇ ବି ସେ ବ୍ୟବସ୍ଥା ଭିତରେ ନାହାନ୍ତି। ବିଜେଡି ବିଚାର କରୁ ଆଉ ଅନ୍ୟ କାହାକୁ ବିରୋଧୀ ଦଳ ନେତା କରୁ। ବିଧାନସଭାରେ ଲଢ଼େଇ ପାଇଁ ବିଜେଡି ପାଖରେ ଆଉ ସ୍ପୃହା ନାହିଁ।
ଯେଉଁ ଅନୁସାରେ ବିରୋଧୀ ଦଳର ଭୂମିକା ରହିବା କଥା, ସେ ଅନୁସାରେ ବିରୋଧୀ ଦଳର ଭୂମିକା ନାହିଁ। ବିରୋଧୀ ଦଳ ନେତା ଯିଏ ଅଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଆଗରୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ମଧ୍ୟ ବିରୋଧ ମାନେ ଗୃହରେ ରହୁନଥିଲେ। ଏବେ ମଧ୍ୟ ତାଙ୍କୁ ତାଙ୍କ ଦଳ ମୁଖ୍ୟ ବିରୋଧୀ ଦଳ ନେତା ବୋଲି ଗ୍ରହଣ କରିଛନ୍ତି ବା ଅଛନ୍ତି, କିନ୍ତୁ ସେ ବ୍ୟବସ୍ଥା ଭିତରେ ନାହାନ୍ତି। ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ସେ ଯୋଗ ଦେବା ନିଶ୍ଚିତ ଭାବରେ ଅସମ୍ଭବ। ତାଙ୍କୁ ଜବରଦସ୍ତି ଆଣିକରି ବସିବାଟା ବି ଠିକ୍ ନୁହେଁ। ତେଣୁ ଭାବୁଛି ସେମାନେ ବିଚାର କରିବା ଦରକାର ଯେ ଅନ୍ୟ କେହି ଜଣେ ମୁଖ୍ୟ ବିରୋଧୀ ଦଳ ନେତା ହେଲେ ଭଲ ହେବ। ନବୀନ ବାବୁ ଆଟେଣ୍ଡ କରିପାରୁନାହାନ୍ତି। କେବଳ ଯେତେବେଳେ କୌଣସି ସେରିମୋନିଆଲ କାର୍ଯ୍ୟକ୍ରମ ହେଉଛି ସେତେବେଳେ ଆସୁଛନ୍ତି। ତାପରେ ଆପଣଙ୍କର ମୁଖ୍ୟ ବିରୋଧୀ ଦଳର ଯେଉଁ ଦାୟିତ୍ୱ ନେବା କଥା, ସେଟା ନେଉନାହାନ୍ତି।
9 ଦିନର ଗୃହ କାର୍ଯ୍ୟ ଭିତରେ କେବଳ ରାଷ୍ଟ୍ରପତି ଆସିଥିବା ଗୋଟିଏ ଦିନ ବିଧାନସଭାକୁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯାହାକୁ ନେଇ ଗୃହରେ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଏହା ଭୁଲ ସଂକେତ ଦେଉଥିବା କଂଗ୍ରେସ କହିଛି। ତେବେ ବିଜେଡି କହିଛି, ନବୀନ ବାବୁ ଗୃହ ଉପରେ ସବୁବେଳେ ଖବର ରଖୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନାରେ ଗୃହକୁ ଆସୁଛନ୍ତି, ଫ୍ଲୋର ମ୍ୟାନେଜମେଣ୍ଟ ପାଇଁ ଆମକୁ ନିର୍ଦ୍ଦେଶ ଦେଉଛନ୍ତି।
ମୁଖ୍ୟମନ୍ତ୍ରୀ ସମୟରେ ମଧ୍ୟ ଗୃହରେ କମ୍ ଆସୁଥିଲେ, କିନ୍ତୁ ନିଶ୍ଚିତ ଭାବେ ଯେଉଁମାନେ ଏଲ୍ଓପି ଅଛନ୍ତି, ମାନେ ବିରୋଧୀ ଦଳ ନେତା, ସେମାନେ ହାଉସ୍ରେ ଆସିବା ଦରକାର। ସେମାନେ କହିବାକୁ ପଡ଼ିବ, ସେମାନେ ରାଜ୍ୟର ଅନେକ ସମସ୍ୟା ଅଛି, ଉତ୍ଥାପନ କରିବାକୁ ପଡ଼ିବ। ତେଣୁ ତାଙ୍କର ସ୍ୱାସ୍ଥ୍ୟଗତର ବୋଧେ କାରଣ ପାଇଁ ସେ ଆସିପାରୁନଥିବେ। ଆଉ
ନବୀନ ବାବୁ ଗୃହକୁ ଆସୁଛନ୍ତି, ଗୃହ ଉପରେ ସମସ୍ତ ଖବର ରଖୁଛନ୍ତି ଏବଂ ମଧ୍ୟ ଗୃହକୁ ମଧ୍ୟ ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ଆଲୋଚନା ହେଉଛି, ଆଲୋଚନା ହେବାର ଅଛି, ସେତେବେଳେ ନବୀନ ବାବୁ ଗୃହକୁ ଆସୁଛନ୍ତି। କିନ୍ତୁ ଗୃହ ସମ୍ପର୍କରେ ସମସ୍ତ ତଥ୍ୟ ଏବଂ ସମସ୍ତ ଲକ୍ଷ୍ୟ ସେ ଗୃହ ଉପରେ ରଖିଛନ୍ତି ଏବଂ ସେହି ଅନୁସାରେ ସେ ମଧ୍ୟ ଆମମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି। ଯେଉଁ ଅନୁସାରେ ଗୃହ ଚାଲିବା କଥା, ଫ୍ଲୋର୍ ମ୍ୟାନେଜମେଣ୍ଟ ହେବା କଥା, ସେହି ଅନୁସାରେ ମଧ୍ୟ ଚାଲିଛି।
କିଛି ଦିନ ତଳେ ହୋଇଥିବା ନୂଆପଡ଼ା ଉପନିର୍ବାଚନ ବେଳେ ଦୁଇ ଦୁଇ ଥର ନୂଆପଡ଼ା ଯାଇ ପ୍ରଚାର କରିଥିଲେ ନବୀନ ପଟ୍ଟନାୟକ। ଚଳିତ ବିଧାନସଭା ଅଧିବେଶନ ଚାଲିବା ଭିତରେ ନବୀନ ନିବାସରେ ବିଭିନ୍ନ ଲୋକଙ୍କୁ ଭେଟୁଛନ୍ତି। ହେଲେ ଗୃହ ଭିତରେ ନବୀନଙ୍କ ଅନୁପସ୍ଥିତି ବିଜେଡି ସ୍ୱରକୁ ଦୁର୍ବଳ କରିବା ଭଳି ମନେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।